ଆସନ୍ତା ମଙ୍ଗଳବାର ଏପ୍ରିଲ 23 ତାରିଖରେ ହେବ ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116ଟି ଲୋକସଭା ଆସନରେ ମତଦାନ ହେବ। ଏଥିରେ ରହିଛି ଗୁଜରାଟର ସମସ୍ତ 26ଟି ଆସନ, କେରଳର 20ଟି, ମହାରାଷ୍ଟ୍ର ଓ କର୍ଣ୍ଣାଟକର 14ଟି, ୟୁପିର 10ଟି, ଛତିଶଗଡ଼ର 7ଟି, ଓଡ଼ିଶାର 6ଟି, ବିହାର ଓ ପଶ୍ଚିମବଙ୍ଗର 5 ଏବଂ ଆସାମର 4ଟି ଆସନ ରହିଛି। ଏହି ପର୍ଯ୍ୟାୟରେ ମୋଟ 1612 ଜଣ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 570 ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଆସନ ଏବଂ ଏହି ଆସନଗୁଡ଼ିକରେ ଆସୁଥିବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ହେବ। ସେହି ଆସନଗୁଡ଼ିକ ହେଲା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ପୁରୀ, କଟକ ଓ ଭୁବନେଶ୍ୱର ଆସନ। ତା ସହିତ 42ଟି ବିଧାନସଭା ଆସନରେ ହେବ ମତଦାନ। ଏଥିପାଇଁ ଆଜି ପ୍ରଚାର ସରୁଛି।